ମା ମୋର ବୋହିଗଲା ଲୋ। ହେ ମା, ମା ମୋର ଠିପି ନାହିଁ ଲୋ, ମୋ ବୋତଲରୁ ପାଣି ବୋହିଗଲା ଲୋ ମା। ହେ ମା।
27 ପ୍ରେମିକାଙ୍କୁ ପଟାଇ ପ୍ରତାରଣା କରିବା ପରେ 28 ନମ୍ବରରେ ଆସିଲେ ଅସଲ ଜୀବନସାଥୀ। ପ୍ରଥମ ନାଟକରେ ଥିଲା ମାତ୍ର ଚାରିପଦ ଡାଇଲଗ୍, କିନ୍ତୁ ସେଇ ଚାରିପଦ ହିଁ ଜଲିଉଡରେ ପକାଇଥିଲା ଚହଳ। କିରଙ୍ଗେ ଆଖିଠାର ମାଇଲା ଛଇଳା ଭଳି କମେଡି ଗୀତ ଗାଇ ଯାତ୍ରା ପ୍ରେମୀଙ୍କ ଦିଲକୁ ଜିତିନେଲେ ସବୁଦିନ ପାଇଁ।
ଇସ୍, କ'ଣ କଲ? ମାଇଲ ମାଇଲ, ନୋ ପ୍ରୋବ୍ଲେମ। ମୋ ଭଣଜା ଗାଲୁକୁ ମାଇଲ। 69,000 ଟଙ୍କା ଖର୍ଚ୍ଚ କରି ବ୍ରିଡାଲ ମେକଅପ୍ ନେଇଥିଲା, ତା ମେକଅପ୍ ଝଡ଼େଇଦେଲ। କିଛି ଚିନ୍ତା କରିବ, ବାହାଘର ଏଠି ବର ଜାବୁଡ଼ା ଖାଇ ଗାଲ ଓଉ ଫଳିଗଲାନି, ତୁମର ବରନି ରଖ ବରନି।
ଇଏ ସେହି ରଙ୍ଗିଲା ସାନମଣି, ଯାହାଙ୍କ ବ୍ୟକ୍ତିଗତ ଜୀବନ ଯେତିକି ରୋମାଣ୍ଟିକ୍, ଯାତ୍ରା କ୍ୟାରିୟର ତାଠାରୁ ଅଧିକ ରସାଳ। ଯାତ୍ରା ସୁପରଷ୍ଟାର ଦୀପକ ଗୋଛାୟତରୁ ଜଣାଶୁଣା ମଞ୍ଚ ହାସ୍ୟାଭିନେତା ମଣିଭଦ୍ର ବିଶ୍ୱାଳଙ୍କ ଜୁନିୟର ଅର୍ଥାତ୍ ସାନମଣିର ନୂଆ ପରିଚୟ ପାଇବା ଖାଲି ସ୍ୱତନ୍ତ୍ର ଅନୁଭବ ନୁହେଁ, ବରଂ ବେଶ୍ ଘଟଣାବହୁଳ ମଧ୍ୟ। ଏରସମାର ଦେଉଳିରେ ହୋଇଥିଲା ଜନ୍ମ, ଆଉ ପାଠ ପଢ଼ିଲେ ସ୍ଥାନୀୟ କୋଠି କଲେଜରେ। ପରେ କଲେଜରେ ହେଲେ ଡ୍ରାମାଟିକ୍ ସେକ୍ରେଟାରୀ। ପିଲାବେଳୁ ଥିବା ଅଭିନୟ ପ୍ରତିଭାକୁ ପୁଞ୍ଜି କରି ସେତେବେଳକୁ ପଥପ୍ରାନ୍ତ ନାଟକରେ କମେଡି କରୁଥିବା ଦୀପକକୁ ଭୁରି ଭୁରି ପ୍ରଶଂସା ବି ମିଳୁଥିଲା। ଏମିତି କିଛି ହାଲକା ଫୁଲକା ଅଭିନୟ ଚାଲିଥିବା ବେଳେ ଦୀପକଙ୍କ ଉପରେ ନଜର ପଡ଼ିଲା ତ୍ରିନାଥ ଓ ପାର୍ବତୀ ଗଣନାଟ୍ୟ ମାଲିକ ସତ୍ୟବ୍ରତ ମହାପାତ୍ର ଓରଫ ଗୁଣ୍ଡାବାବୁଙ୍କର। ପ୍ରଥମ ସାକ୍ଷାତରେ ହିଁ ମିଳିଥିଲା ଯାତ୍ରା ଅଭିନୟର ଅଫର।
ମତେ କରାଟେ ଦେଖଉଛୁ ବେ? ମୁଁ କମ୍ପୁ ଶିଖିଛି, 6 ଫୁଟ ଉଡ଼ିବି, ତୋ ନାକ ଦଣ୍ଡା ଫଟେଇବି। ବେ, ମୋ ଭିତରେ ଶୋଇଥିବା ସାପକୁ ଉଠେଇବା ପାଇଁ ଚେଷ୍ଟା କରନା, ମହୁରି ବାଜିବ, ସାପ ଉଠିବ, ନାକ ଦଣ୍ଡା ଫଟେଇବି।
ବାପାଙ୍କ ବାରଣ ସତ୍ତ୍ୱେ ଏହି ଅଫରକୁ ଗ୍ରହଣ କରି ଦୀପକ ଜଲିଉଡରେ ଇନ୍ ସିନା କଲେ, ହେଲେ ପାର୍ଟିର କଠୋର ନିୟମରେ ଅଣନିଶ୍ୱାସୀ ହୋଇ ମାତ୍ର 14 ଦିନ ପରେ ଘରକୁ ବେଡିଂ ବାନ୍ଧିଲେ। କିନ୍ତୁ ଦୀପକଙ୍କ କଳାକାର ମନ ଘରର ଚାରିକାନ୍ଥ ଭିତରେ ଯେମିତି ଛଟପଟ ହେବାକୁ ଲାଗିଲା। ପରେ ଅଭିନେତା ଅକ୍ଷୟ ଲେଙ୍କାଙ୍କ ପରାମର୍ଶରେ ବାଣେଶ୍ୱରୀ ଗଣନାଟ୍ୟକୁ ଆସିଲେ, ଆଉ ଏହିଠାରେ ହିଁ ତାଙ୍କୁ ସତେ ଯେପରି ଅପେକ୍ଷା କରିଥିଲେ ଭାଗ୍ୟଦେବୀ। ଯାତ୍ରା କ୍ୟାରିୟରର ପ୍ରଥମ ନାଟକ ସ୍ୱାମୀକୁ ଛୁଇଁଲେ ପାପରେ ତାଙ୍କୁ ମିଳିଥିଲା ଗୋଟିଏ ସିନ୍, ତ ସେଇ ଦୃଶ୍ୟରେ ହିଁ ଥିଲା ମାତ୍ର ଚାରିପଦ ଡାଇଲଗ୍। କିନ୍ତୁ ସେଇ ଚାରିପଦ ହିଁ ଗଢ଼ିଥିଲା ଦୀପକଙ୍କ କ୍ୟାରିୟର। ପରେ ଈର୍ଷଣୀୟ ସଫଳତା ମିଳିଥିଲା ତାରିଣୀ ଗଣନାଟ୍ୟର ନାଟକ ରାଣୀ ମହୁମାଛି। ଏଥିରେ ସେ ହାସ୍ୟ ସମ୍ରାଟ ମଣିଭଦ୍ର ବିଶ୍ୱାଳଙ୍କ ଚର୍ଚ୍ଚିତ କମେଡି ଗୀତ କିରଙ୍ଗେ ଆଖିଠାର ମାଇଲା ଛଇଳା ଗାଇ ସମାଲୋଚକ ଓ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେବେଠାରୁ ଦୀପକ ମଣିଭଦ୍ରଙ୍କ ଡାଇଲଗ ନକଲ କରିବା ଆରମ୍ଭ କଲେ ଏବଂ ରାତାରାତି ପାଲଟି ଯାଇଥିଲେ ସାନମଣି। ପରେ ମଙ୍ଗଳସୂତ୍ର, ଗୁମୁରି କାନ୍ଦୁଛି ଲୋଟଣୀପାରା ଓ ବରଷା ରାଣୀର ଭିଜା ଓଢ଼ଣୀ ପରି ନାଟକ ତାଙ୍କୁ ଯାତ୍ରା ଦୁନିଆରେ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଏହା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସାନମଣି।
ତୁମେ କୋଉ ମାନ ସମ୍ମାନ ମୋର ରଖିଲ କି? 4 ଏକର 5 ଡିସମିଲ ଜାଗା ବିକି ମୋ ପୁତୁରାକୁ ପାଠ ପଢ଼ି, 49 ଡିସମିଲ ଜାଗା ବିକି ଚାକିରି କରିବା ପାଇଁ, ପୋଲିସ ଚାକିରି କରିବା ପାଇଁ ଲାଞ୍ଚ ଦେଇଛି। ଆଉ କ'ଣ 1 ଏକର 17 ଡିସମିଲ ବିକି ବାହାଘର କରେଇବି ନା କ'ଣ?
ତେବେ କ୍ୟାରିୟରକୁ ଆଗକୁ ବଢ଼ି ଚାଲିଥିବା ବେଳେ ଏକ ଦୁର୍ଘଟଣା କିଛି ଦିନ ପାଇଁ ଦୀପକଙ୍କ ବ୍ୟକ୍ତିଗତ ଜୀବନର ଆକାଶରେ ଢାଙ୍କି ଦେଇଥିଲା ଆଶଙ୍କାର କଳାବାଦଲ।
ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ବେଳେ ଦୁର୍ଘଟଣାର ଶିକାର, ଆଉ ଚାଲିପାରିଲେ ନାହିଁ। ଭାବିଥିଲେ ତାଙ୍କ ଅଭିନୟ ଗାଡ଼ି ସବୁଦିନ ପାଇଁ ହୋଇଗଲା ବ୍ରେକ୍ ଫେଲ୍। ଅଧାରୁ ପାଟି ଛାଡ଼ି ପୁଣି ଘରମୁହାଁ ହେଲେ। ପରେ ସୁସ୍ଥ ହୋଇ ଫେରିଲେ ସତ, କିନ୍ତୁ ଆଶ୍ରାବାଡ଼ି ଧରି। ତେବେ ହାର ମାନିବାର ମୁଡ୍ରେ ନଥିଲେ ଏହି ହସ ଭଣ୍ଡାର। ଆରମ୍ଭ ହେଲା ଶାରୀରିକ ଅସୁସ୍ଥତା ବିରୋଧରେ ମାନସିକ ସଂଘର୍ଷ। ଛାତିରେ ଛାତିଏ କୋହକୁ ଚାପି ଧରି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ଚାଲିଲେ ଆଉ ସାଉଁଟିଲେ ପ୍ରଶଂସାର ପୁଷ୍ପହାର।
ମୁଁ ତ କମ୍ ବୟସର ପିଲାଟା, ବୁଢ଼ା ରୋଲ୍ କରେ ନା, ସେ ଦେଖିକିରି ପ୍ରଥମେ ଅମଙ୍ଗ ହେଇଯାଇଥିଲା। ତାପରେ ମୁଁ ବିଭିନ୍ନ ପ୍ରକାରର କୌଶଳ ପକେଇ ଲଭ୍ କରି ମାଇଲି ତୀର, ଫୁଟିଲା ବୋମା, ଉଠେଇଲି ମେଢ଼।
ମଞ୍ଚରେ ହସାଇ ହସାଇ ଆଖିରୁ ଲୁହ ଝରାଇ ଦେଉଥିବା ସାନମଣି ବ୍ୟକ୍ତିଗତ ଭାବେ ଖୁବ୍ ରଙ୍ଗିଲା ସ୍ୱଭାବର। କଥା କହି ଝିଅଙ୍କୁ ପଟାଇବାରେ ଏହି ଓସ୍ତାଦ ନାଟ୍ୟ ପ୍ରତିଭା ବିବାହ ପୂର୍ବରୁ ସଂଖ୍ୟାଧିକ ପ୍ରେମିକାକୁ ଫସାଇ ଦେଇଥିଲେ ନିଜ ପ୍ରେମ ଜାଲରେ। କିନ୍ତୁ ମଞ୍ଚରେ ଅଭିନୟ କରୁଥିବା ବେଳେ ସାମ୍ନାରେ ବସିଥିବା ନିଜ ଦିଲର ଧଡ଼କନ କାବେରୀଙ୍କ ପାଖରେ ନିଜେ ଏମିତି ଫସିଗଲେ ଯେ ବାଧ୍ୟ ହୋଇଥିଲେ ନିଜ ଆଡୁ ପ୍ରପୋଜ କରିବାକୁ। ତେବେ ପ୍ରଥମେ ସାନମଣିଙ୍କ ଶ୍ୱଶୁର ତାଙ୍କୁ ଜ୍ୱାଇଁ କରିବାକୁ ଏକଦମ ଅମଙ୍ଗ ହୋଇଥିଲେ, କାରଣ ସବୁବେଳେ ବୁଢ଼ା ଚରିତ୍ରରେ ଅଭିନୟ କରୁଥିବା ଦୀପକ ଜଣେ ବୟସ୍କ ଲୋକ ବୋଲି ଶ୍ୱଶୁର ଭାବି ନେଇଥିଲେ। ପରେ କିନ୍ତୁ ଡାଉଟ୍ କ୍ଲିୟର ହେଲା ଓ ସାଥୀ ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟଙ୍କ ମଧ୍ୟସ୍ଥିରେ ପ୍ରେୟସୀ କାବେରୀଙ୍କୁ ସବୁଦିନ ପାଇଁ ଜୀବନସାଥୀ କରିନେଲେ ସାନମଣି। ଏ ବିବାହରୁ ମନକୁ ଖୁସି ମିଳିଥିଲା ଯେତିକି, ପରେ ପତ୍ନୀଙ୍କୁ ଘରେ ଛାଡ଼ି ଆସିବା ଥିଲା ତାଠାରୁ ଅଧିକ ଯନ୍ତ୍ରଣାଦାୟକ। ଚତୁର୍ଥୀ ପରଦିନ ମଞ୍ଚକୁ ଫେରିଥିବା ଜଲିଉଡ ହାସ୍ୟ ମଉଡ଼ମଣି ବାଣେଶ୍ୱରୀ ପରେ ତ୍ରିନାଥ, ତାରିଣୀ ଓ ଭାୟା ତୁଳସୀ ହୋଇ ଏବେ ଧଉଳି ଗଣନାଟ୍ୟରେ ହସ ବାଣ୍ଟୁଛନ୍ତି।
ହଁ, 5000 ଦେଲାନି, ମୁଁ କ'ଣ କରିବି ବେ?
କଣ କରିବୁ?
ମୁଁ କ'ଣ, ସେ ନଦେଲା ମୁଁ କ'ଣ କରିବି?
ଆଉ
5000 ସେ ଦେ, ତୁ ମତେ 5000 ମାଗୁଛୁ। ମୁଁ କାହିଁକି ଦେବି ବେ? ମୁଁ କାହିଁକି 5000 ଦେବି ନାହିଁ?
ଦବୁ ନାହିଁ?
ଏଇ ମା, ତୁ ତାରି ପାଖରୁ ନେଇ ବେପାର କରୁଥିଲୁ?
ବାପା।
ହଁ, କ'ଣ ହେଲା?
ସମସ୍ତେ ନୁହଁ, ମୋ ଦୋକାନରୁ ବାକି ଖାଇ ମୋ ଦୋକାନ ବୁଡେଇ ଦେଲେ।
ତୁ ହୁଣ୍ଡି ଛୁଆ ବାକି କାହିଁକି ଦଉଥିଲୁ?
ସବୁଠୁ ବେଶୀ ବାକି ପରା ଏଇ ଖାଇଛି।
ବେ ଶୁକୁଟା କୁନ୍ଦୁରି।
ଏ କଖାରୁ ବୁଢା।
ବେ, ତୁ ବାକି ଖାଇକି ମୋ ଝିଅକୁ ପଇସା।
ଏ ଶଳା, ମୁଁ ମୋ ସୁଧ ପଇସାରେ ବାକି ଖାଇଛି ବେ। ମୂଳ ପକାଲୋ, ମୂଳ ପକାଲୋ, ମୂଳ ପକାଲୋ।
ସେ ତ ଠିକ କହୁଛି, ସେ ତା ସୁଧ ପଇସାରେ ଖାଇଛି, ତୁ ତା ମୂଳ ଦେ, ସେ ଯାଉ।
ଲୁହରେ ଲୁହରେ ଲଭ୍ ଷ୍ଟୋରି, ବରଷା ରାଣୀର ଭିଜା ଓଢ଼ଣୀ, ମଙ୍ଗଳସୂତ୍ର, ଗୁମୁରି କାନ୍ଦୁଛି ଲୋଟଣୀ ପାରା, କହ ଗୌରଦାସ କାହାର ଦୋଷ, ଯେତେ ଗୋରି ସେତେ ଷ୍ଟୋରି, ଆଖି ତୁ କାନ୍ଦନା, ଦିଟୋପା ଲୁହ, କଳା କାହ୍ନୁ ମୋର କାଳିଆ ସୁନା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, ସେଦିନର କଥା ମନେ ଅଛି ନା, କାନ୍ଦିବୁନି କେବେ ରହିଲା ରାଣ ଓ ବଳାତ୍କାର ପରି ଶତାଧିକ ନାଟକରେ ଅଭିନୟ କରି ଜଲିଉଡରେ ଦୀପକ ଓରଫ ସାନମଣି ଛାଡ଼ିଛନ୍ତି ନିଜ ନିଆରା ଛାପ। Bureau report, Odisha reporter.